ଭସାଣି ବେଳେ ଅଶାନ୍ତ ହେଲା ବାଲେଶ୍ୱର। ସାମାନ୍ୟ କଥାକୁ ନେଇ ଗଣ୍ଡଗୋଳ ଓ ଟେକା ପଥର ମାଡ଼ ହୋଇଛି। ବାଲେଶ୍ୱର ସିନେମା ଛକ ନିକଟରେ ଭସାଣି ଶୋଭାଯାତ୍ରା ଚାଲିଥିଲା। ବିଳମ୍ବିତ ରାତି ହେବାରୁ ସାଉଣ୍ଡ ବନ୍ଦ କରିବାକୁ ପୋଲିସ ପ୍ରଶାସନ କହିଥିଲା। ପୋଲିସର ଏଭଳି ତାଗିଦ ଶୁଣିବା ପରେ ଭସାଣିରେ ଥିବା କିଛି ଯୁବକ ପୋଲିସ ଉପରକୁ ଟେକା ପଥର ପକାଇଥିଲେ। ଏହାପରେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ମୃଦୁ ଲାଠିଚାଳନା କରିଥିଲା। ଏହି ଘଟଣା ପରେ ଜିଲ୍ଲାପାଳ ଓ ଅନ୍ୟ ପଦାଧିକାରୀ ପହଞ୍ଚି ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତାଙ୍କୁ ବୁଝାସୁଝା କରିଥିଲେ। ଆଉ ବିନା ସାଉଣ୍ଡରେ ଦେବୀଙ୍କୁ ବିସର୍ଜନ କରାଯାଇଥିଲା। ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।